ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆମର ଯେଉଁ +3 ସେକେଣ୍ଡ ସେମିଷ୍ଟର ଆମର ରହିଗଲେ ଓଡ଼ିଆ ଅନର୍ସ ପିଲାଙ୍କର, ଆଜି ପିଲାମାନେ ତାଙ୍କର ହେବ ଲାଷ୍ଟ କ୍ଲାସ୍, ଯେଉଁଥିରେ କି ମୁଁ କୋର୍ ପେପର୍ 4 ୟୁନିଟ୍ 3 ଆଉ ୟୁନିଟ୍ 4 ବୋଥ୍ ଲଙ୍ଗ୍ କୋଶ୍ଚିନ୍ ଆଉ ତା ସହିତ ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଯେଉଁଟା ତୁମର ତୃତୀୟ ଏକକ ପିଲାମାନେ, ଯାହା ତୁମର ୟୁନିଟ୍ 3ରେ ଅଛି କ'ଣ ନା ମଧ୍ୟଯୁଗୀୟ କାବ୍ୟର ବିଭବ ଅଛି, ଯେଉଁଠିକି ରସ ଅଛି, ସୌନ୍ଦର୍ଯ୍ୟ ଚେତନା ଅଛି ଏବଂ ଭାଷା ଭାବ ଦର୍ଶନ ମଧ୍ୟ ଅଛି, ଯେଉଁଟାକି ମୁଁ ତୁମର 1 ମାର୍କିଆ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଦେଇଥିଲି। ଖାଲି 2 ମାର୍କିଆକୁ ଯିବା ହେଲା। ମୁଁ ଟିକେ ଫୋନ୍ଟାକୁ ଏଇ ସେପ୍ରେ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଜାଣିଥିବେ, ଇଜିଲି ଆମେ ଦେଖେଇ ପାରୁଛେ ସବୁ। ତାପରେ ଦେଲା କ'ଣ କି ମଧ୍ୟଯୁଗୀୟ କାବ୍ୟର ରସଚେତନା କିପରି ପ୍ରତିଫଳିତ ହେଉଛି ଆଲୋଚନା କର। କ'ଣ ଦେଲା ନା ମଧ୍ୟଯୁଗୀୟ କାବ୍ୟର ରସଚେତନା କିପରି ପ୍ରତିଫଳିତ ହେଉଛି ଆଲୋଚନା କର, କିମ୍ବା ତା ଜାଗାରେ ଆଉ ଗୋଟେ କୋଶ୍ଚିନ୍ କ'ଣ ଦେଇପାରିବ ନା ମଧ୍ୟଯୁଗୀୟ କାବ୍ୟର ଆତ୍ମା ହେଉଛି ରସ, ସେଇଟା ଆଲୋଚନା କର। ଏଇଟା ଦୁଇ ପ୍ରକାରିଆ କୋଶ୍ଚିନ୍ ଦେଇପାରିବ, ଯାହାର ଆନ୍ସର୍ କେବଳ ଗୋଟାଏ ହିଁ ହେବ, ଯେଉଁଟାକି ଏଇଟା ହିଁ ହେବ। ସ୍କ୍ରିନସଟ୍ ନେଇଯାଅ ତମେ, ହେଲା? ସ୍କ୍ରିନସଟ୍ ନେଇଯାଅ, ଆରାମସେ ସ୍କ୍ରିନସଟ୍ ନେଇ ପଢ଼ିପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ବି ମିଳିଯିବ। ସେକେଣ୍ଡ ଦେଲା ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗୀୟ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ବିବରଣୀ ପ୍ରଦାନ କର। ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗୀୟ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ବିବରଣୀ ପ୍ରଦାନ କର, ଯେଉଁଟାକି ତୁମେ ଆନ୍ସର୍ ଏଇଠି ଦେଖିପାରିବ, ହେଲା। ତାପରେ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା କି ଉପମା ଭଞ୍ଜ ବୀରସ୍ୟ, ଉପମା ଭଞ୍ଜ ବୀରସ୍ୟ ତସ୍ୟବ୍ୟ ଅର୍ଥ ଗୌରବଂ ଉକ୍ତିଟି ସମୀକ୍ଷା କର। ଏ ଉକ୍ତିଟି କେମିତି ତାକୁ ସମୀକ୍ଷା କରିବ, ନହେଲେ ଆଉ ଗୋଟେ କ'ଣ ଦେଇଥିବ ନା ଉପେନ୍ଦ୍ର ଭଞ୍ଜଙ୍କର କବି ସମ୍ରାଟ ପଦବୀର ସାର୍ଥକତା ଦର୍ଶାଅ, ବୁଝିଲା? ଏମିତି ବି ତମେ ଲେଖିପାରିବ। ଦୁଇ ପ୍ରକାର କୋଶ୍ଚିନ୍ ଆସିବ, ଯାହାର ଆନ୍ସର୍ ଗୋଟିଏ ହିଁ ହେବ। ତମେ ସ୍କ୍ରିନସଟ୍ ନେଇଯାଅ। ଟିକେ ପିଲାମାନେ କ୍ୱାଲିଟି ଟିକେ ତମେ ବଢ଼େଇ ଦେଲେ ସେଇଟା ଭଲସେ ତମକୁ ଦେଖାଯିବ। ଦେନ୍ ଆର ବି ନେଇଯାଅ। ଏମିତି ସବୁ ତମେ ସ୍କ୍ରିନସଟ୍ ଗୁଡ଼ା ନେଇଗଲେ, ସ୍କ୍ରିନସଟ୍ ନେଲେ ଯଦି ବହୁତ ହି ସ୍କ୍ରିନସଟ୍ ହେଇଯିବ, ପିଡିଏଫ୍ଟା ବେଟର୍ ରହିବ। ଦେଖ, ତାପରେ ହେଲା କଲ୍ଲୋଳେ ପଦ୍ୟ ଲାଳିତ୍ୟ ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କର। ଏ ଉକ୍ତିର କ'ଣ ସାର୍ଥକ୍ୟ ରହିଲା ତାକୁ ପ୍ରତିପାଦନ କର, ହେଲା? ଦେଖିନିଅ ଏଇଠି। ନେକ୍ସଟ ଆସିଲା କି ରୀତି ଯୁଗର କାବ୍ୟ ଦର୍ଶନ ସମ୍ପର୍କରେ ଆଲୋଚନା କର। ରୀତି ଯୁଗରେ କ'ଣ ସବୁ କାବ୍ୟର ଦର୍ଶନ ଅଛି ତାକୁ ଆଲୋକପାତ କରିବ। ଏଇଟା ଛୋଟଟା ଅଛି। ଦେନ୍ 6 ନମ୍ବର ଅଛି କି ପ୍ରକୃତି ଚିତ୍ରଣରେ ଉପେନ୍ଦ୍ରଙ୍କ ଦକ୍ଷତା ନିର୍ଣ୍ଣୟ କର। ଉପେନ୍ଦ୍ର ମିନ୍ସ ଉପେନ୍ଦ୍ର ଭଞ୍ଜ, ତାଙ୍କର କ'ଣ ସବୁ ରହିଗଲା ଦକ୍ଷତା ତାକୁ ସବୁ ନିର୍ଣ୍ଣୟ କର। ନେକ୍ସଟ ଦେନ୍ ଆସିଗଲା କି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କାବ୍ୟ ପ୍ରତିଭା ସମ୍ପର୍କରେ ଆଲୋଚନା କର। କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କ'ଣ ସବୁ ପ୍ରତିଭା ରହିଗଲା, କାବ୍ୟର ସବୁ କ'ଣ ପ୍ରତିଭା ରହିଗଲା ତାହାକୁ ଆଲୋକପାତ କର। ନେଇଯାଅ, ସ୍କ୍ରିନସଟ୍ ନେଇଯାଅ ସବୁ। ଦେନ୍ ପିଲାମାନେ ତୁମର ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି କି ଆପଣ ତୁମେମାନେ ସବୁ କ'ଣ ଚାହୁଁଛ, ସେଥିପାଇଁ ଯଦି ମୋତେ ତୁମେ ମେସେଜ୍ କରିବ ତାହେଲେ ମୁଁ ଭଲସେ ମାନେ ତାକୁ ଆନାଲାଇଜ୍ କରି କିଛି ଗୋଟେ ତୁମକୁ ହେଲ୍ପ କରିପାରିବି, ହେଲା? ତୁମ ପ୍ରୋବ୍ଲେମଟା ମୋତେ ଜଣାଅ। ତାପରେ ଏଠି ତୁମର ୟୁନିଟ୍ 4 ଆସିଗଲା, ହେଲା? ଯେଉଁଠି ୟୁନିଟ୍ 4ରେ ତୁମର ଅଛି ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ। ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଅଛି, ଯେଉଁଟା ଦୁଇ ଭାଗରେ ତୁମର ଡିଭାଇଡେଡ଼ ହେଇଛି। ଗୋଟିଏ ହେଉଛି ଚମ୍ପୁ, ଚଉପତି, କୋଇଲି, ଚଉତିଶା, ଭଜନ ଓ ଜଣାନ। ଆଉ ଗୋଟେ ହେଉଛି ମଧ୍ୟଯୁଗୀୟ ଓଡ଼ିଆ ଗଦ୍ୟ ଧାରା ଅଛି। ଦେନ୍ ମୁଁ ତାର ସର୍ଟ କୋଶ୍ଚିନ୍ ସବୁ ତୁମକୁ ପ୍ରୋଭାଇଡ଼ କରିଦେଇଛି। ଲଙ୍ଗ କୋଶ୍ଚିନ୍କି ଯିବା। ଲଙ୍ଗ କୋଶ୍ଚିନ୍ କ'ଣ ଦେଲା? କ'ଣ ଦେଲା କି ଓଡ଼ିଆ ଗୀତିକାବ୍ୟର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କର କିମ୍ବା ଓଡ଼ିଆ ଗୀତି କବିତାର ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଦୁଇଟା କୋଶ୍ଚିନ୍ ଆସିପାରିବ, ଯାହାର ଆନ୍ସର୍ ଗୋଟିଏ ହିଁ ରହିବ, ହେଲା? ତାପରେ ଦେଲା ଚମ୍ପୁ ସାହିତ୍ୟ ସମ୍ପର୍କରେ ଆଲୋଚନା କର କିମ୍ବା ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାରେ ଚମ୍ପୁର ଭୂମିକା ଆଲୋଚନା କର, କିମ୍ବା ଆଉ ଗୋଟେ ବି ଆସିପାରିବ କି ଚମ୍ପୁ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଏଇ ତିନିଟା ପ୍ରଶ୍ନ ଗୋଟିଏ, ଉତ୍ତର ବି ଆର ଗୋଟିଏ ହେବ, କିନ୍ତୁ ପ୍ରଶ୍ନକୁ ସେ ବୁଲେଇ ବଙ୍କେଇ ପକେଇଛି। ତ ଏମିତି ହିଁ କୋଶ୍ଚିନ୍ରେ ଆସିବ, ଯେଉଁଥିପାଇଁ ତୁମେ ବିଲକୁଲ ବି ୱେରିଡ୍ ହେବନି। ସେଇଥିପାଇଁ ଭଲ ଭଲ କୋଶ୍ଚିନ୍ ଦେଖି ମୁଁ ତୁମ ପାଇଁ ନେଇ ଆସିଛି, ହେଲା? ଓହୋ, ସରି ସରି ସରି, ଏଇଠୁ ନିଅ, ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ସବୁ ନେଇଯାଅ, ହେଲା? ତାପରେ ଯିବା ନେକ୍ସଟ କୋଶ୍ଚିନ୍ କି କି ଚଉପତି ସାହିତ୍ୟ ସମ୍ପର୍କରେ ଆଲୋଚନା କର। ଚଉପତି ସାହିତ୍ୟ ସମ୍ପର୍କରେ ଆଲୋଚନା କର କିମ୍ବା ଚଉପତି ଧାରା ଓ ତାହାର ପ୍ରକାରଭେଦ ଦର୍ଶାଅ କିମ୍ବା ଓଡ଼ିଆ ସାହିତ୍ୟରେ ଚଉପତି ଧାରା ସମ୍ପର୍କରେ ଆଲୋଚନା କର। ଦେଖ, ଏଇ ତିନିଟା କୋଶ୍ଚିନ୍ ରହିଲା। କୋଶ୍ଚିନ୍ ଗୋଟିଏ ହିଁ କୋଶ୍ଚିନ୍ ହେବ, ବଟ୍ ସେ ବହୁତ ପ୍ରକାରର ତାକୁ ଡିଭାଇଡେଡ଼ କରିଦେଇଛି, ଯାହାର ଆନ୍ସର୍ ଗୋଟିଏ ହିଁ ହେବ। ଏ ତିନିଟାକୁ ମିଶାଇ ବି ସେ ଗୋଟିଏ କୋଶ୍ଚିନ୍ ଦେଇପାରିବ। ତ ତୁମେ ତ ଫାର୍ଷ୍ଟ ସେମିଷ୍ଟାର ଦେଇଥିବ, ତୁମର ମାନେ 100% ନହେଲେ ନାହିଁ, ମୋତେ ଲାଗେ 20% ତ ତୁମର ନଲେଜ୍ ଥିବ କୋଶ୍ଚିନ୍ କେମିତି କ'ଣ ଆସୁଛି। ତାପରେ ଆସିଲା ମାନବିକ ବା ଲୌକିକ ପ୍ରତିମୂଳକ ଚଉପତି ସବୁ କ'ଣ ନା, ଏଇଟା ମେ ବି କୋଶ୍ଚିନ୍ ନୁହେଁ, ତାର ଗୋଟେ ପାର୍ଟ। ହଁ, ଏଇଠି ଆସିଲା ଓଡ଼ିଆ କୋଇଲି ସାହିତ୍ୟ ସମ୍ପର୍କରେ ପରିଚୟ ପ୍ରଦାନ କର। ଓଡ଼ିଆ କୋଇଲି ସାହିତ୍ୟ ସମ୍ପର୍କରେ କ'ଣ ନା ତାର ଯେଉଁ ପରିଚୟ କ'ଣ ରହିଲା, ତାହାକୁ ପ୍ରଦାନ କର। ହେଲା, ତାପରେ ଯିବା 5 ନମ୍ବର କୋଶ୍ଚିନ୍ ଦେଲା କି ଚଉତିଶା ସାହିତ୍ୟ ସମ୍ପର୍କରେ ଆଲୋକପାତ କର। ଚଉତିଶା ସାହିତ୍ୟ ସମ୍ପର୍କରେ ଆଲୋକପାତ କର। ଆନ୍ସର୍ ସ୍କ୍ରିନସଟ୍ ଟିକେ ନେଇଯାଅ। ତାପରେ ଦେଲା 6 ନମ୍ବର କୋଶ୍ଚିନ୍ କି ଭଜନ ସମ୍ପର୍କରେ ଆଲୋକପାତ କର। ଭଜନ ସମ୍ପର୍କରେ ଆଲୋକପାତ କର। ଭଜନ କ'ଣ ସବୁ ରହିଲା, ସେଇଟା ଆଲୋକପାତ କର। ଯେଉଁଟାକି ଏଇଠି ତୁମର ପିଲାମାନେ ତୁମର ଏଇ 6 ନମ୍ବର କୋଶ୍ଚିନ୍ ଯାଏ ତୁମର ଟୋଟାଲି ଉପରେ ସରିଗଲା। ଏଇଠି ଟିକେ ଦେଖାଯାଉନି, ଯେଉଁଟାକି ପିଡିଏଫ୍ରେ ତୁମକୁ ଦେଖାଯିବ। ଏଇ ଯେଉଁ ତଳ ଲାଇନ୍ଟା ନା, ଏଇଠି ଟିକେ ଦେଖାଯାଉନି, ଯେଉଁଟାକି ତୁମକୁ ପିଡିଏଫ୍ରେ ଦେଖିପାରିବ ତୁମେମାନେ। ଠିକ୍ ଅଛି, ତ ଏଇଟା ଥିଲା ପିଲାମାନେ, ଆଜି ତ କହିପାରିବା ଆମେ ଓଡ଼ିଆ ଅନର୍ସ ପିଲାଙ୍କର ଲାଷ୍ଟ କ୍ଲାସ୍। ଯଦି ବି ତୁମର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ ମୋତେ କହିପାରିବ କି ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ସେଇଠିକି ତୁମେମାନେ ଦେଖିପାରିବ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।